ଆଜି ୟୁପିର ଗାଜିଆବାଦଠାରେ ଆଉ ଜଣେ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଆଉ ତାଙ୍କ ସହ ବର୍ତ୍ତମାନ 30ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବେଲଜିୟମରେ ୟୁରୋପୀୟ ସଂଘ ସହ ହେବାକୁ ଥିବା ବୈଠକ ବାତିଲ କରିଦେଇଛନ୍ତି। ତେବେ ଆଜି ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇ କହିଛନ୍ତି, ଦେଶରେ ବର୍ତ୍ତମାନ 28,529 ଜଣଙ୍କୁ କରୋନା ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏହାରି ଭିତରେ ଦିଲ୍ଲୀରେ ଆସନ୍ତା 31 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ତେବେ ଚୀନରୁ ଭାରତକୁ ଡେଇଁଛି କରୋନା ଭୟ। ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଛି। ଏହାରି ଭିତରେ ଯେଉଁ 28,529 ଜଣ କରୋନା ସନ୍ଦେହରେ ରହିଛନ୍ତି, ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ମଧ୍ୟ ରଖାଯାଇଛି।
କରୋନା ମୁକାବିଲା ପାଇଁ କ'ଣ କରୁଛନ୍ତି ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଟିଏ ପଟେ କରୋନା ରୋଗୀଙ୍କ ସଂଖ୍ୟା ଦେଶରେ ବଢ଼ି ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାରାତ୍ମକ ଭୂତାଣୁର ସଂକ୍ରମଣ ରୋକିବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ସଂସଦକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ 28,529 ଜଣଙ୍କୁ କରୋନା ସନ୍ଦେହରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି।
As on 4th March, a total of 28,529 persons were brought under community surveillance and are being monitored. The state surveillance officers, district surveillance officers and rapid response teams of health professionals under the leadership of the state health secretaries are monitoring all such people on a daily basis.
ସଂସଦର ଉଭୟ ଗୃହରେ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଯାଞ୍ଚ କରାଯାଉଛି। ମାର୍ଚ୍ଚ 4 ତାରିଖ ସୁଦ୍ଧା ମୋଟ 6,11,176 ଜଣଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏଥିପାଇଁ 12ଟି ବିମାନ ବନ୍ଦରରେ ବ୍ୟବସ୍ଥା ହୋଇଛି। ଏହାବାଦ 12ଟି ପ୍ରମୁଖ ଓ 65ଟି ଛୋଟ ଛୋଟ ବନ୍ଦରରେ ମଧ୍ୟ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି।
Screening of passengers was initiated in the country since 18th of January 2020. Initially, airports at Delhi, Mumbai, Chennai, Kolkata, Bengaluru, Hyderabad and Kochi were covered and subsequently expanded in a total of 21 airports.
ମଙ୍ଗଳବାର ସୁଦ୍ଧା 6 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଥିଲା, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା 5 ଗୁଣା ହୋଇଛି। ତେଣୁ ବିଶ୍ୱର 70ରୁ ଅଧିକ ଦେଶରେ କାୟା ମେଲିଥିବା କରୋନା ଭାରତରେ କିଭଳି ପ୍ରଭାବ ବିସ୍ତାର କରୁଛି, ତା ଉପରେ ସତର୍କ ନଜର ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଭାରତରେ ଉଷ୍ମ ପାଣିପାଗ ଓ ଜଳବାୟୁର ଆର୍ଦ୍ରତା କାରଣରୁ ଏହି ଭୂତାଣୁ ବ୍ୟାପିବ ନାହିଁ। ସେହି ଦୃଷ୍ଟିରୁ ଆଗାମୀ 3-4 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଗ୍ରୀଷ୍ମ ସମୟରେ ନର୍ମାଲି ଭାଇରସ୍ ମାନଙ୍କର ପ୍ରକୋପଟା ବହୁତ କମ୍ ଥାଏ ଏବଂ ୱିଣ୍ଟର ସିଜନ୍ ବା ବର୍ଷା ସିଜନ୍, ଏଇ ସିଜନ୍ ମାନଙ୍କରେ ବେଶୀ ଭାଇରାଲ ଡିଜିଜ୍ ଦେଖାଯାଏ, ଯେଉଁଟାକି ନର୍ମାଲ ଆମର common cold, flu like symptoms ଯେଉଁ ଭାଇରସ୍ ଦେଖାଯାଏ, ନର୍ମାଲି ଭାଇରସ୍ ସେଗୁଡ଼ା ସବୁ ସେଇ ସମୟରେ ଦେଖାଯାଏ। ତେଣୁ ଗରମ ଦିନରେ ଆମର ଯେହେତୁ ଗରମ ଜଳବାୟୁ ଏବଂ ଗରମ ଦିନ ଆସୁଛି, ଆଶା କରାଯାଉଛି ଯେ ଏଇ ଭାଇରସ୍ ଆଉ ବେଶୀ ଦିନ ଭାରତରେ ତିଷ୍ଠି ପାରିବ ନାହିଁ ଏବଂ ଆମେ ତାକୁ ସଫଳ ମୁକାବିଲା କରିପାରିବା।
ରାଜ୍ୟସଭାରେ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଜାରି ହେବା ବହୁ ପୂର୍ବରୁ ଅର୍ଥାତ୍ ଜାନୁଆରୀ 17ରୁ କରୋନା ଭୂତାଣୁର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଏକାଠି ନ ହେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେଲେ ଅଭିଭାବକଙ୍କୁ ତୁରନ୍ତ ସୂଚନା ଦେବା ପାଇଁ ଶ୍ରେଣୀ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଦିଲ୍ଲୀରେ କରୋନାର ପ୍ରଭାବକୁ ଦେଖି ଆଗାମୀ 31 ତାରିଖ ଯାଏଁ ସମସ୍ତ ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁ କାୟା ମେଲିବା ପରେ ସମସ୍ତଙ୍କ ଭିତରେ ଛନକା ପଶିଛି। ସାଂସଦମାନେ ମୁହଁରେ ମାସ୍କ ବାନ୍ଧି ସଂସଦ ଆସିଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ସ୍ୱାଧୀନ ସାଂସଦ ନବନୀତ ରାଣା ଓ ଆପ୍ ରାଜ୍ୟସଭା ସାଂସଦ ସୁଶୀଲ ଗୁପ୍ତା ମାସ୍କ ଲଗାଇ ସଂସଦରେ ପହଞ୍ଚିଛନ୍ତି। ସେହିପରି କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ସାଥୀ ସାଂସଦଙ୍କୁ ହ୍ୟାଣ୍ଡ ସାନିଟାଇଜର ବାଣ୍ଟୁଥିବା ଦେଖିବାକୁ ମିଳିଛି। Bureau report, Kanak news.